୯ ମାସର ବକେୟା ଦରମାକୁ ନେଇ ଗାନ୍ଧି ମାର୍ଗରେ ଗର୍ଜୁଛନ୍ତି ମିଶନ ଶକ୍ତି ମହିଳା। ରାଜ୍ୟ ସରକାରଙ୍କୁ ଘେରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ୬ଟି ସଂଘକୁ ନେଇ ଗଠନ ହୋଇଥିବା ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ବା ଗ୍ରାମ ପଂଚାୟତ ଲେଭେଲ୍ ଫେଡେରେସନ। ପ୍ରଶ୍ନ ଉଠୁଛି, ସୁଭଦ୍ରା ଯୋଜନାରେ ବିଜେପି ସରକାରକୁ ମିଳିଥିବା ବେଳେ ବଡ଼ ସଫଳତାକୁ ଫସର ଫଟାଇବା ପାଇଁ ଷଡ଼ଯନ୍ତ୍ର କରୁଛି କି ବିଜେଡି? ନିଜ ଦୋଷକୁ ଲୁଚାଇବାକୁ ଯାଇ ମା ମାନଙ୍କୁ ନେଇ ରାଜନୀତି କରୁଛି କି ଦଳ? ଏ ସବୁ ପ୍ରଶ୍ନ ଏଇ ଚିଠି ସାମ୍ନାକୁ ଆସିବା ପରେ ଉଠୁଛି। ସେତେବେଳର ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ସବୁ ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ଆଉ ଜିଲ୍ଲା ପରିଷଦକୁ ଲେଖିଥିଲେ ଚିଠି, ଯେଉଁଥିରେ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ବର୍ଦ୍ଧିତ ଇନସେଣ୍ଟିଭ ଦେବାକୁ କୁହାଯାଇଛି। 2023 ଅକ୍ଟୋବରରୁ 2024 ଫେବୃଆରୀ ପର୍ଯ୍ୟନ୍ତ ୫ ମାସର ବର୍ଦ୍ଧିତ ଇନସେଣ୍ଟିଭକୁ ଏରିୟର ହିସାବରେ 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଦେବାକୁ ସବୁ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ କୁହାଯାଇଥିଲା। ପ୍ରଶ୍ନ, ସୁଜାତା କାହିଁକି ଠିକ୍ ନିର୍ବାଚନ ପୂର୍ବରୁ ମାର୍ଚ୍ଚ 11 ତାରିଖରେ ଚିଠି ଲେଖିଲେ? ୟା ସାଙ୍ଗରେ ବର୍ଦ୍ଧିତ ଇନସେଣ୍ଟିଭ ଦେଇ ସେମାନଙ୍କୁ କି କାମରେ ଲଗାଇବାକୁ ଚାହିଁଥିଲେ ବିଜେଡି ସରକାର? ଭୋଟ ସମୟରେ ଏହି ମହିଳାମାନଙ୍କୁ ବ୍ୟବହାର ଉଦ୍ଦେଶ୍ୟରେ ଏଭଳି ଚିନ୍ତା କରିଥିଲେ କି? ତେଣୁ ଏଭଳି ଚିଠି ନେଇ କିଛି ଜାଣିନଥିବା କହିଛନ୍ତି ଜିପିଏଲ୍ଏଫ୍ ସଭାନେତ୍ରୀ। କେବଳ ବକେୟା ଦରମା ସେମାନଙ୍କର ମୂଳ ଦାବି ବୋଲି ସେ କହିଛନ୍ତି। ଏଣେ ଲୋୟର ପିଏମ୍ଜିରେ ତାତି ଯେତିକି, ବିଧାନସଭାରେ ଗରମ ବି ସେତିକି। ଆଜି ପ୍ରଶ୍ନକାଳ ଆରମ୍ଭ ହଉ ହଉ ଉଭୟ ବିଜେଡି ଆଉ କଂଗ୍ରେସ ବକେୟା ଦରମା ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ। ମୋସନ ଜରିଆରେ ଆଲୋଚନା କରିବା ପାଇଁ ଦାବି କରିଥିଲେ। ଫଳରେ ଧୋଇ ଯାଇଥିଲା ପ୍ରଶ୍ନକାଳ। ଆଉ ଶୂନ୍ୟକାଳରେ ବି ସମାନ ପ୍ରସଙ୍ଗ ଉଠାଇଥିଲେ ବିଜେଡି ଓ କଂଗ୍ରେସ। ମୁହାଁମୁହିଁ ହୋଇଥିଲେ ଶାସକ ଆଉ ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ବିଜେପି ସରକାର ମିଶନ ଶକ୍ତି ମହିଳାଙ୍କର ଦରମା ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଏହା ନିନ୍ଦନୀୟ। କଂଗ୍ରେସ ଉଭୟ ବିଜେଡି ଆଉ ବିଜେପିକୁ ଦାୟୀ କରିଥିବା ବେଳେ ବିଜେପି କହିଛି ବିଜେଡି ଅଯଥା ରାଜନୀତି କରୁଛି, ତାଙ୍କ ସମୟର ତ୍ରୁଟି ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
BJP state government is conspiring to stop the salaries of the Mission Shakti people. I strongly condemn this. We in the Biju Janata Dal have always supported the Mission Shakti movement.
ଯଦି ଅଗ୍ରିମେଣ୍ଟ ଏକ୍ସପାୟାର ହେଉଛି ଏପ୍ରିଲରେ, ଜାଣିଛନ୍ତି ଇଲେକ୍ସନ ଆଗରେ ପଡୁଛି, ତ ଅଗ୍ରିମେଣ୍ଟକୁ ପୂର୍ବରୁ କଣ ପାଇଁ ରିନ୍ୟୁ କରାଗଲା ନାହିଁ? ଇଏ ସରକାର ମଧ୍ୟ କର୍ତ୍ତବ୍ୟ, ଯାହା ଦରମା ଥିଲା ତାକୁ ତୁରନ୍ତ ରିଲିଜ କରନ୍ତୁ।
ଯଦି ସତରେ ସେ ବିଜୁ ପଟ୍ଟନାୟକଙ୍କର ପୁଅ, ଆସିକରି ଉତ୍ତର ଦିଅନ୍ତୁ ଯେ 8 ମାସ ଧରି ଯଦି ଦରମା ପାଇନାହାନ୍ତି, ଯୋଉ ଲାଷ୍ଟ 3 ମାସ ସେ ସରକାରରେ ଥିଲେ, କାହିଁକି ତାଙ୍କର ରିନ୍ୟୁ କଲେ ନାହିଁ?
ସେପଟେ ମହିଳାମାନେ କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକତା ନାହିଁ ବୋଲି ସିଧା ସିଧା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମହିଳାଙ୍କୁ କେହି ବିଭ୍ରାନ୍ତକର କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ।
ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ମୁଖପାତ୍ର ଉର୍ମିଳା ମହାପାତ୍ର ଏବଂ ବିଜେଡି ନେତ୍ରୀ ଅନୁପମା ଦାସ। ଆପଣ ଉଭୟଙ୍କୁ ସ୍ୱାଗତ। ଅନୁପମା ମ୍ୟାଡାମ, ମୁଁ ଆଗେ ଜାଣିନେବି ଆପଣଙ୍କର ଆକ୍ଚୁଆଲି ବିରୋଧଟା କଣ, କାହିଁକି ନା ଆଜି ଯେଉଁଭଳି ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କହିଲେ ଯେ ଇଏ କୋଉଠି ନା କୋଉଠି ବିଜେପି ଜାଣିଶୁଣି କରୁଛି, ବିଜେପିର ଷଡ଼ଯନ୍ତ୍ର। ଆପଣଙ୍କ ପ୍ରତିକ୍ରିୟା କଣ?
ରାଜଶ୍ରୀ ମ୍ୟାଡାମ, ଦେଖନ୍ତୁ, ମାନେ ବିଜେପି ଗଭର୍ଣ୍ଣମେଣ୍ଟ ଓଡିଆ ଅସ୍ମିତା କହିକି ଆସିଲା ଶାସନକୁ। ଏପର୍ଯ୍ୟନ୍ତ ଦେଖନ୍ତୁ ରାଜରାସ୍ତାରେ ମହିଳାମାନେ କଣ ପାଇଁ ସାମାନ୍ୟ ତାଙ୍କର ନ୍ୟାଯ୍ୟ ଦାବି ଦରମା ମାଗୁଛନ୍ତି। ଗୋଟେ କଥା ରହିଲା। ଆଉ ଯୋଉଟା ଆପଣଙ୍କର ପୂର୍ବ ପ୍ରସଙ୍ଗ ଥିଲା ଯେ ବିଜେଡି ଗଭର୍ଣ୍ଣମେଣ୍ଟ ଦେଇନଥିଲା, ଆଜ୍ଞା ନବୀନ ପଟ୍ଟନାୟକ କହିଛନ୍ତି ଯେ ସେ ଇଲେକ୍ସନ ପରେ ନୂଆ କ୍ୟାବିନେଟ ଆସିଲେ ତାଙ୍କୁ ବଜେଟରେ ଯାହା ଯାହା ସୁଜାତା ମ୍ୟାଡାମ ଆମର ସେକ୍ରେଟାରୀ କହିଥିଲେ ମିଶନ ଶକ୍ତିର କରିଥାନ୍ତେ।
କାହିଁକି ରିନ୍ୟୁ ହବାର ଆବଶ୍ୟକତା ତ 3 ମାସ ପୂର୍ବରୁ ଥିଲା, କାହିଁକି ରିନ୍ୟୁ ହେଇନଥିଲା?
ମ୍ୟାଡାମ, ଆଉ ରହିଲା, ହଁ, 3 ମାସରୁ ହେଇନାହିଁ ବୋଲି ଆପଣ 6 ମାସ ହେଲା ସରକାରକୁ ଆସିଲେଣି। ଆପଣ ସୁଭଦ୍ରା ଯୋଜନାରେ କହୁଛନ୍ତି ମା ମାନଙ୍କୁ ସମ୍ମାନ, ଆମେ ତାଙ୍କୁ ସଶକ୍ତ କରିବୁ। ଆଜି ରାଜରାସ୍ତାରେ ଶୀତ ଦିନରେ, ଆଉ 2 ଦିନ ପରେ ରାଜଶ୍ରୀ ମ୍ୟାଡାମ ଗୁରୁବାର, ମାର୍ଗଶିର ମାସ ଗୁରୁବାର, ସେମାନେ ଶୀତ କାକରରେ ପଡିଛନ୍ତି। ଆଜି ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଣ କହିଲେ? କହିଲେ ମୁଁ ତାଙ୍କୁ ଅପିଲ କରୁଛି, ସେମାନେ ଚୁପ୍ ରୁହନ୍ତୁ, କାହାକୁ ଭ୍ରମିତ ହୁଅନ୍ତୁନି।
ଅନୁପମା ମ୍ୟାଡାମ, ଆପଣ ଏହା ବି ଭୁଲି ଯାଆନ୍ତୁନି ଯେ ଇଏ ସେଇ ବିଜେପି ସରକାର ଯିଏ ସୁଭଦ୍ରା ଯୋଜନାରେ ଏତେ ମହିଳାଙ୍କୁ ଲାଭାକୃତ କରୁଛି।
ଆଜ୍ଞା, ଗୋଟିଏ ଆପଣ ଓଡିଶା
ସିଏ କାହିଁକି ଚାହିଁବେ ଯେ ମିଶନ ଶକ୍ତିର ମହିଳାମାନେ ଟଙ୍କା ନ ପାଆନ୍ତୁ ବୋଲି? ଯଦି ଆପଣଙ୍କ ସମୟରେ ସରୁଥିଲା, ତାହେଲେ ରିନ୍ୟୁ କାହିଁକି କଲେ ନାହିଁ?
ନାଇଁ, ଦେଖନ୍ତୁ, ଆପଣ ଦରମାଟା ଆପଣ ଯୋଉ ସରକାର ଆସୁ, ଆପଣ ବିଜେଡି ଗଭର୍ଣ୍ଣମେଣ୍ଟ ଦେଇନଥିଲା ଯଦି କହୁଛନ୍ତି, ମୁଁ ତ ସେଥିରେ ଏକମତ, କାରଣ ସେଇଟା ଗୋଟେ ପ୍ରୋସେସ ଥିଲା।
ହଁ ହଁ,
ଆପଣ ଇଲେକ୍ସନରେ ହାର ଜିତି ଅଛି, ଯଦି ଇଲେକ୍ସନ ପାଇଁକି ବିଜେଡି ର ଏଇଟା ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ କଣ ଜାଣିଥିଲା ସରକାରକୁ ଆସିବ? ଯଦି ସରକାର ଆସିଗଲେଣି, ସେ ତାଙ୍କ ଦରମା ଦେଇ ଦିଅନ୍ତୁ ନା। ସେ ତ ଚାହୁଁଛନ୍ତି ଆମ ଆକାଉଣ୍ଟକୁ ପେ କରନ୍ତୁ। ସମସ୍ତଙ୍କୁ ମାନେ ଡିମାଣ୍ଡ କରିଛନ୍ତି, ରାଜରାସ୍ତାକୁ ଆସିଛନ୍ତି କଣ ପାଇଁ? ସେମାନେ ଯୋଉ ଚାକିରି କରିଛନ୍ତି ଆଜ୍ଞା, ସେମାନେ ଖଟିଛନ୍ତି, ସେ ତାଙ୍କ ପେଟ ପାଟଣା ପାଇଁ ଦରମା ମାଗୁଛନ୍ତି, ଆପଣ ସେତିକି ଦେଇ ପାରୁନାହାନ୍ତି ଆଜ୍ଞା।
ଏବଂ କୁହାଯାଉଥିଲା ସେମାନେ ଖାଲି ବିଜେଡି ପାଇଁ ବେଶୀ ଖଟୁଥିଲେ।
ମ୍ୟାଡାମ ନିୟନ୍ତ୍ରଣ କଥା ହଉଛନ୍ତି ଆଜ୍ଞା, ଭେଟିଲେଣି କି ଆପଣ ଯାଇ ଦେଖନ୍ତୁ ମା ମାନେ କେମିତି ରାଜରାସ୍ତାରେ ଶୀତରେ, କେମିତି ରାତିରେ ଅନ୍ଧାରରେ ଦିନ ରାତି
ଅନୁପମା ମ୍ୟାଡାମ, କୁହାଯାଉଥିଲା ବିଜେଡି ତାଙ୍କୁ କାମରେ ଲଗାଉଛି। ସୁଜାତା କାର୍ତ୍ତିକେୟନଙ୍କର ଚିଠି ବି ଅନେକ କିଛି ସ୍ପଷ୍ଟ କରୁଛି। ଅନୁପମା ମ୍ୟାଡାମ, ଏତେ ଯୋଜନା ଯେତେବେଳେ ଘୋଷଣା କରୁଥିଲେ ଏବଂ ଭୋଟକୁ ଆଖି ଆଗରେ ରଖି ଘୋଷଣା କରୁଥିଲେ, ତାହେଲେ ରିନ୍ୟୁ ବି କରିଦେଇଥାନ୍ତେ।
ଆଜ୍ଞା। ମ୍ୟାଡାମ, ଅଡିଓ ଶୁଭିଲାନି ମ୍ୟାଡାମ, କଣ କହିଲେ?
ଅନୁପମା ମ୍ୟାଡାମ, ଆପଣ କହିଲେ ଯେ ସେମାନେ ଏତେ ଖଟୁଛନ୍ତି, ଧାରଣାରେ ବସିଛନ୍ତି, କିନ୍ତୁ ବିଜେଡି ପାଇଁ ଅଧିକ ଖଟୁଥିଲେ ବୋଲି ଅଭିଯୋଗ ଆସୁଥିଲା ନିର୍ବାଚନ ସମୟରେ।
ଅଭିଯୋଗ କିଏ କରିଦବ କଣ? ଆପଣ ବି ଦେଖନ୍ତୁ ମ୍ୟାଡାମ, ଜଣେ ଆପଣ ଯଦି ଦରମା ନ ପାଇବେ ଆପଣଙ୍କର ଆଗ୍ରହ ଆସିବ? ସେମାନେ ୯ ମାସ ହେଲା ପାଇନାହାନ୍ତି। ଆପଣ ୩ ମାସ ଦେଇନଥିଲେ ଯୋଉଟା ସମସ୍ତେ ରିପିଟ କରୁଛନ୍ତି ବା ସେଇଟା ମୁଁ କହିବି ସେଥିରେ ସେଇଟା ଗୋଟେ ପ୍ରୋସେସ ଥିଲା।
ଓକେ ଉର୍ମିଲା ମ୍ୟାଡାମ, ଯାହା ଅନୁପମା ମ୍ୟାଡାମଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, କାହିଁକି ଦରମା ଦିଆଯାଉନି 9 ମାସ ହେଲାଣି ଏବଂ 6 ମାସରେ ଆପଣଙ୍କ ସରକାର ପଦାର୍ପଣ କରିବାକୁ ଯାଉଛି?
ମାର୍ଚ୍ଚ ମାସରେ ଗୋଟେ ବଜେଟ ଆଲୋକେସନ ହୁଏ। ମ୍ୟାଡାମ, କହିବାକୁ ଦିଅନ୍ତୁ। ମାର୍ଚ୍ଚ ଗୋଟେ ବଜେଟ ଆଲୋକେସନ ହୁଏ, ଲେଟ୍ ହେଇନି ମାର୍ଚ୍ଚ ମାସ, ତାପରେ କୋଡ ଅଫ କଣ୍ଡକ୍ଟ ଲାଗି ଯାଇଥିଲା। ସେଥିପାଇଁ ଯେ ଆପଣ ତାଙ୍କ ଦରମାଟା ଦେଇ ଦିଅନ୍ତୁ ଆଗ। ସେମାନେ କଣ ପାଇଁ ଆପଣଙ୍କ ମହିଳା ନିଶ୍ଚୟ।
ଉର୍ମିଲା ମ୍ୟାଡାମ, ଓକେ, ଅନୁପମା ମ୍ୟାଡାମ, ଫେରୁଛି ଆପଣଙ୍କ ପାଖକୁ।
ଦେଖନ୍ତୁ ମ୍ୟାଡାମ, ଯୋଉ ମହିଳାମାନେ ଆଜି ଧାରଣାରେ ବସିଛନ୍ତି, ମୁଁ ସେମାନଙ୍କ ସମ୍ପର୍କରେ ଏହା କହିବା ପାଇଁ ଚାହେଁ ଯେ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଏ ସମସ୍ତ ଯୋଉମାନେ କି ଆମର ମହିଳାମାନେ ବା ଆମର ମା ଭଉଣୀମାନେ, ଭାରତୀୟ ଜନତା ପାର୍ଟି ବା ବିଜେପି ସରକାରର ଉଦ୍ଦେଶ୍ୟ ନୁହେଁ ମହିଳାମାନଙ୍କୁ ଅସମ୍ମାନ କରିବା। ଦୀର୍ଘ 24 ବର୍ଷ ଧରି ନବୀନ ବାବୁଙ୍କ ସରକାରରେ ମହିଳାମାନେ ଅସୁରକ୍ଷିତ ଥିଲେ ଏବଂ ମହିଳାମାନଙ୍କୁ ମଧ୍ୟ ଉପଯୁକ୍ତ ସମ୍ମାନ ମିଳିନଥିଲା। ଏଠି ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଯେତେବେଳେ ଯୋଜନା ହୁଏ, ଯୋଜନାଟି ସୁଦୂର ପ୍ରସାରୀ ହେବା ଦରକାର। ଯଦି ସେଇ ମହିଳାମାନେ 19 ମସିହାରେ କାମ କଲେ, ସେମାନଙ୍କର ଚୁକ୍ତି ଅନୁସାରେ ଏପ୍ରିଲ ମାସରେ, 24 ମସିହା ଏପ୍ରିଲ ମାସରେ ତାଙ୍କର ଚୁକ୍ତିର ଅବଧି ସରିଲା, ତାହେଲେ କାହିଁକି ନବୀନ ସରକାର ଯଥେଷ୍ଟ ପୂର୍ବରୁ ତାଙ୍କର ରିନ୍ୟୁଆଲ କାହିଁକି କଲେ ନାହିଁ, ରିନ୍ୟୁ କାହିଁକି କଲେ ନାହିଁ?
ମ୍ୟାଡାମ,
ତେଣୁ ନିଶ୍ଚିତ ଭାବରେ ପୂର୍ବ ସରକାରଙ୍କ ମନରେ ସନ୍ଦେହ ଥିଲା ଯେ ଏଇ ଏମବିକେ ଏବଂ ସିଆରପି, ଏଇ ବ୍ୟାଙ୍କ ମିତ୍ର ମହିଳାମାନେ
ସରକାର ବିଜେଡି କି ବିଜେପି ନୁହେଁ, ସରକାର ଗୋଟେ ପ୍ରକ୍ରିୟା ଏବଂ ସରକାରଙ୍କ ଭିତରେ ସରକାରକୁ ଯିଏ ବି ଆସେ ସେ ପ୍ରକ୍ରିୟା କଣ ରହିଯିବ କି?
ଦଳ ପାଇଁ ନାହିଁ, ଏଇ ପ୍ରକାର ଯୋଉ ଧାରଣା ଥିଲା ତାଙ୍କ ମନରେ, ସେଥିପାଇଁ ସେମାନେ ଏଇ
ଯୋଜନା କଣ ରହିଯିବ କି? ଦରମା କଣ ବନ୍ଦ ହେଇଯିବ କି? ଉର୍ମିଲା ମ୍ୟାଡାମ,
ଆଜ୍ଞା,
ମହିଳାମାନଙ୍କର
ଯଦି ବିଜେଡି କରିନଥିଲା ବିଜେପି କାହିଁ କରିନି?
ମୁଁ ଏଠି କହି ରଖିବା ପାଇଁ ଚାହେଁ, ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଆଜି କହିଛନ୍ତି ଯେ ମହିଳାମାନଙ୍କୁ ସେ ଅପିଲ କରିଛନ୍ତି, ମହିଳାମାନେ
ହଁ
ମିଶିକି ଦରମା ଦଉଛନ୍ତି ନା।
କୌଣସି ରାଜନୈତିକ ଦଳର ହାତ ବାରିସି ନ ହୁଅନ୍ତୁ ଏବଂ ମହିଳାମାନଙ୍କ କଥା ମଧ୍ୟ ଗୃହରେ ଆଲୋଚନା ହେଇଛି, ଠିକ ସମୟରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଏଠି ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖିବା ପାଇଁ ଚାହେଁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗତକାଲି ଗୋଟେ ଲଞ୍ଚିଂ କଲେ ବୀମା ସଖୀ, ଯୋଉ ଯୋଜନାରେ ମହିଳାମାନେ ଉପକୃତ ହେବେ। ସମଗ୍ର ଭାରତ ବର୍ଷରେ 1 ଲକ୍ଷ ପାଖାପାଖି ମହିଳା ଉପକୃତ ହେବେ ଏବଂ ଆପଣ ଦେଖନ୍ତୁ ସେଠି 18 ବର୍ଷରୁ 70 ବର୍ଷର ମହିଳାମାନେ ଉପକୃତ ହେବେ।
ନା ନା ନା, ଠିକ ଅଛି, ଠିକ ଅଛି, ମୁଁ ତ ମନା କରୁନି ମ୍ୟାଡାମ।
ଯୋଉ ଯୋଜନା କି ସୁଦୂର ପ୍ରସାରୀ, ମହିଳାମାନେ ପ୍ରଥମେ ଷ୍ଟାଇପେଣ୍ଡ ପାଇବେ 7,000,
ମୁଁ ତ କହିଲି ଆପଣଙ୍କର ଫ୍ଲାଗସିପ୍ ଯୋଜନା ଥିଲା ସୁଭଦ୍ରା।
ମ୍ୟାଡାମ, କାହିଁକି
ସେକେଣ୍ଡ ବର୍ଷ ପାଇବେ 6,000,
ଆପଣ ବିଜେପି ସରକାରକୁ ଆସିଲା
ଆପଣ କୁହନ୍ତୁ,
ତୃତୀୟ ବର୍ଷ ପାଇବେ
ପରେ 4 ଦ୍ୱାର ଖୋଲିଲା, ଏତେ
ଆପଣଙ୍କ
5,000 ଏବଂ
ଭଲ ଭଲ ଷ୍ଟେପ୍ ଆପଣ ନେଇଛନ୍ତି, କେହି ମନା
କୁହନ୍ତୁ, ଆମର କୋଉଦିନ ପ୍ରଭାତୀ ମ୍ୟାଡାମ
ତିଆରି ହେଲା।
କରୁନାହାନ୍ତି ମ୍ୟାଡାମ। କିନ୍ତୁ
ଭେଟିବେ ଆପଣଙ୍କୁ
ଯୋଉ ଯୋଜନା ଆମେ ତିଆରି କରୁଛେ, ସେ ଯୋଜନାର ରୂପରେଖ, ସେ ଯୋଜନାର ସୁଫଳ ରୂପାୟନ ଏବଂ ମହିଳାଟି କିଭଳି ଭାବରେ ସଶକ୍ତ ହେବ, ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେବ, ସେ କଥାକୁ ମଧ୍ୟ ଦୃଷ୍ଟି ଦେବା ଉଚିତ।
ମୋ କହିବା କଥା, ଆପଣ ସରକାରରେ ଯେତେବେଳେ ନଥିଲେ, ଟିକେ ଅନୁପମା ମ୍ୟାଡାମ, ମୁଁ ମୋ ପ୍ରଶ୍ନ କମ୍ପ୍ଲିଟ କରିଦିଏ, ତାପରେ ଆପଣଙ୍କ ପାଖକୁ ଯିବି, ସେତେବେଳେ ଆପଣ କହିବେ। ଉର୍ମିଲା ମ୍ୟାଡାମ, ମୋ କଥା ଶୁଣନ୍ତୁ। ଓକେ ମ୍ୟାଡାମ, ଟିକେ ମୋ କଥା ଶୁଣି ନିଅନ୍ତୁ। ମ୍ୟାଡାମ, ଯେତେବେଳେ ଆପଣ ବିରୋଧୀରେ ଥିଲେ, ଉର୍ମିଳା ମହାପାତ୍ରଙ୍କ ସହିତ ଅନେକ ବାର ମୁଁ ଷ୍ଟୁଡିଓରେ ଡିସ୍କସନ କରିଛି।
କିନ୍ତୁ ନବୀନ ବାବୁଙ୍କ ସରକାର ଉପର ଠାଉରିଆ
ଉର୍ମିଳା ମହାପାତ୍ରଙ୍କର ଯେଉଁ କଥା ଥାଏ, ଯେଉଁ ଆକ୍ଷେପ ଥାଏ, ଯେଉଁ ବିରୋଧ ଥାଏ ସରକାରଙ୍କ ପାଇଁ, ତାହା ସ୍ୱାଗତ ଯୋଗ୍ୟ ଏବଂ ତାହା ହବା ବି ଆବଶ୍ୟକ ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି।
ମହିଳାମାନେ କାରଣ ମହିଳାମାନଙ୍କୁ
କିନ୍ତୁ ସରକାରକୁ ଆସିବା ପରେ ବି ସେ ସମାନ ଢଙ୍ଗ। ଆପଣ 24 ବର୍ଷର ସରକାରକୁ ନେଇ ଅଭିଯୋଗ ଆଣୁଛନ୍ତି, ଏବେ କାହିଁ ଅଭିଯୋଗ ଆଣୁଛନ୍ତି? ଏବେ ତ ଆପଣ ସରକାରରେ, ଆପଣ ସମାଧାନ କରିବେ ନା।
ଉର୍ମିଳା ମ୍ୟାଡାମ, ମୋ କଥା ଶୁଣିପାରିଲେ?
ଉତ୍ତର ନାହିଁ, ମତେ କହିବାକୁ ଦିଅନ୍ତୁ।
ଓକେ, ଉର୍ମିଳା ମହାପାତ୍ର ବୋଧେ ଶୁଣି ପାରୁନାହାନ୍ତି ଠିକ ସେ ଯେ ଯେତେବେଳେ ଅପୋଜିସନରେ ଆପଣ ଥିଲେ ଆପଣ ବିରୋଧ କରୁଥିଲେ, ଆପଣ ସରକାରକୁ ଆସିବା ପରେ ବି କଣ ସେଇ ବିରୋଧ କରିବେ କି? ଆପଣ ତ ଦାୟିତ୍ୱ ତୁଲାଇବେ ନା। ଅନୁପମା ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଯେତେବେଳେ ସେ କହୁଛନ୍ତି ଯେ ଆଜି ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ବି ଶୁଣିଲୁ, ଯାହା ସେ କହିଲେ ଯେ ଅଯଥା ବିଜେଡି ଷଡଯନ୍ତ୍ର ନ କରୁ, ଆମେ ସମସ୍ୟାର ସମାଧାନ କଥା ମଧ୍ୟ ଚିନ୍ତା କରୁଛୁ, ସେ ଜାଗାରେ ପୁଣି କାହିଁ ବିରୋଧ?
ମ୍ୟାଡାମ ଦେଖନ୍ତୁ, ଆପଣ କହୁଛନ୍ତି ପ୍ରଭାତୀ ମ୍ୟାଡାମ କଣ କହିଦେଲେ, ସେଟା ଷଡଯନ୍ତ୍ରରେ ଜଣକୁ ଆପଣ ସାମିଲ କରାଯାଏ। ଓଡିଶା ଯାକକୁ ଆମେ ଷଡଯନ୍ତ୍ର କରିକି ନେଇ ଆସିଲୁ, ତାମାନେ ବିଜେଡି ପାଖେ ଏତେ ବିଜେଡି ପାୱାର ଅଛି ତାହେଲେ ଆପଣ କହୁଛନ୍ତି, ତମେ ଡରୁଛନ୍ତି ନା? ଆପଣ ଦରମା ଦେଇ ପାରୁନାହାନ୍ତି, ତାକୁ ଭେଟି ପାରୁନାହାନ୍ତି। ଆପଣ ଯୋଉ ଓଡିଆ ଅସ୍ମିତା କଥା କହିକି ଆସିଲେ, ଅସ୍ମିତା ରାଜରାସ୍ତାରେ ଆପଣଙ୍କୁ ଲଜ୍ଜା ବି ନାହିଁ। ଆପଣ ବସିଛନ୍ତି ଏବେ ବିଧାନସଭାରେ ବି ଆପଣ ଉତ୍ତର ରଖି ପାରୁନାହାନ୍ତି। ଆପଣଙ୍କୁ ଭେଟନ୍ତୁ ନା ଆଗ ପ୍ରଥମେ, ଆଗ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ଆପଣଙ୍କୁ ଲଜ୍ଜା ନାହିଁ ପ୍ରଥମେ।
ଅନୁପମା ମ୍ୟାଡାମ, ଆପଣ ଏଭଳି କହୁଛନ୍ତି ଯେମିତି ବୋଧହୁଏ ଧାରଣା ପ୍ରଥମ ଥର ଲୋୟର ପିଏମଜିରେ ହେଲା, ଆନ୍ଦୋଳନ ପ୍ରଥମ ଥର ଲୋୟର ପିଏମଜିରେ ହେଲା।
ଆପଣ ଜଲ୍ଦି ତାଙ୍କ ଦରମା, ତାଙ୍କ ଆକାଉଣ୍ଟକୁ ଆପଣଙ୍କ ଦରମା ଯେତିକି ଏଇ 6 ମାସ ଆଗ ଦିଅନ୍ତୁ। ନବୀନ ପଟ୍ଟନାୟକ ଥିଲେ ତ କଥା ବି କରିନଥାନ୍ତେ।
ଅଙ୍ଗନବାଡି କର୍ମୀଙ୍କୁ ଆମେ ଗର୍ଜିବାର ଦେଖିଛୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାସ ମାସ ଧରି ଧାରଣାରେ ବସିବାର ଦେଖିଛୁ, ଏବଂ ଏବେ ଆଉ ଟିକେ ପୂର୍ବରୁ ମାଣବସା ଗୁରୁବାର କଥା କହୁଥିଲେ ନା, ଗୁରୁବାରରେ ଆମେ ରାଜରାସ୍ତାରେ ମାଣ ବସେଇବା ବି ଦେଖିଛୁ।
ସେ ବି କହିଛନ୍ତି ମିଶନ ଶକ୍ତି ମହିଳାମାନଙ୍କୁ ପେନସନ ବି ଦେଲେ, ମହିଳାମାନଙ୍କୁ ସମ୍ମାନ ଦିଅନ୍ତି ସେ କେବଳ ବିଜେପି ଗଭର୍ଣ୍ଣମେଣ୍ଟରେ। ଆପଣ କେମିତି ସମ୍ମାନ ଦଉଛନ୍ତି? ଆଜ୍ଞା, ଆଜି ଲକ୍ଷ୍ମୀ ମାନେ ସବୁ ରାଜରାସ୍ତାରେ।
ଆପଣଙ୍କ ସରକାର ଅମଳରେ ଇଏ ଧାରଣା ଆନ୍ଦୋଳନ ହେଉଥିଲା।
ଓଡିଶାର ଦୁର୍ଦ୍ଦଶା ଦେଖନ୍ତୁ ଆପଣ, କେତେ ତଳକୁ ଆମର 6 ମାସରେ ନେଇଗଲେଣି।
ଅନୁପମା ମ୍ୟାଡାମ, ଆପଣ ଭୁଲି ଯାଆନ୍ତୁନି, ନିଜର ରିପୋର୍ଟ କାର୍ଡ ବି ଟିକେ ମନେ ପକାନ୍ତୁ।
ଗୋଟେ ସୁଭଦ୍ରା ଯୋଜନା ବି ଆପଣ କରିପାରିଲେନି, ସିଏ ବି କେମିତି ସକ୍ସେସଫୁଲ ଆପଣ ଜାଣନ୍ତି। ଆପଣ ଗୋଟେ ଆପଣଙ୍କର ଯେତେବେଳେ ଆସିଗଲାଣି ଗୋଟେ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିଲା, କାହାର କେୱାଇସି ଅପଡେଟ, ଆପଣ ମହିଳା ମାନଙ୍କୁ ଏତେ ନାକେଦମ କଲେଣି, ହାଣ୍ଡିଶାଳରେ ବି ମାଡ ଦଉଥିଲେ, ଏବେ ରାଜରାସ୍ତାରେ ମହିଳାଙ୍କୁ ମାଡ ଦଉଛନ୍ତି।
ମ୍ୟାଡାମ, ଆପଣ ଟିକେ କ୍ୱେଶ୍ଚିନ୍ ଶୁଣନ୍ତୁ। ଆପଣ ଖାଲି କହିଲେ ହବ ନାହିଁ।
ଆଜ୍ଞା
ଯେତେବେଳେ ମୁଁ ଡିବେଟ୍ କରୁଛି, ମୋ ହିସାବରେ ଡିବେଟଟିକୁ ମୁଁ କଣ୍ଡକ୍ଟ କରିବି। ତ ମୋ କହିବା କଥା, ଧାରଣା ଆନ୍ଦୋଳନ ପ୍ରଥମ ଥର ହେଲା କି? 24 ବର୍ଷରେ କେତେ ଧାରଣା, କେତେ ଆନ୍ଦୋଳନ ଇଏ ଲୋୟର ପିଏମଜି ଦେଖିଛି।
ନିଶ୍ଚିନ୍ତ ଦେଖନ୍ତୁ ରାଜଶ୍ରୀ ମ୍ୟାଡାମ, ଗୋଟେ ଆନ୍ଦୋଳନ ହେଲେ ତାକୁ ସମାଧାନ କରାଯାଏ, କିଛି ଆପଣଙ୍କର ଡିମାଣ୍ଡ ଥାଏ ତ ସେଇଟା ଏପର୍ଯ୍ୟନ୍ତ ଏମାନେ ଭେଟି ବି ନାହାନ୍ତି। ଆପଣ ଶୁଣନ୍ତୁ, ଦେଖନ୍ତୁ, ଆପଣଙ୍କୁ ଗୋଟେ ଦୟା ବି ନାହିଁ ଆପଣଙ୍କ ମହିଳା ପ୍ରତି, ଏମାନେ ସମ୍ମାନ କଣ ଦେବେ? ଏପର୍ଯ୍ୟନ୍ତ ଆପଣ ତାଙ୍କୁ ଭେଟି ନାହାନ୍ତି। ଆପଣ ଭେଟିଲେଣି କି?
ଉର୍ମିଳା ମ୍ୟାଡାମ, ସମ୍ମାନ ନାହିଁ, ଆପଣ ଏପର୍ଯ୍ୟନ୍ତ ଭେଟୁ ନାହାନ୍ତି ତାଙ୍କୁ, ବିଜେପି ସରକାର ଏପର୍ଯ୍ୟନ୍ତ ତାଙ୍କୁ ଭେଟୁନି, କଥା ହେଉନି।
ନିଶ୍ଚିତ ମ୍ୟାଡାମଙ୍କୁ ମୁଁ ଏଇ ବାସ୍
ଦେଖନ୍ତୁ ମ୍ୟାଡାମ, କଥାରେ ଅଛି ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ତେଣୁ ବିଗତ ଦିନରେ 24 ବର୍ଷ ଭିତରେ ଆମେ ଅନେକ ଘଟଣା ଦେଖିଛୁ, ମମିତା ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ମାଧବୀଲତା କୁନ୍ଦୁଲି ପୀଡ଼ିତା ପର୍ଯ୍ୟନ୍ତ। ଏ ନବୀନ ବାବୁଙ୍କ ସରକାରରେ କେତେ ନ୍ୟାୟ ପାଇଥିଲେ, ଆଉ ସେଇ ଲୋୟର ପିଏମଜିରେ ଯୋଉ ରାଜରାସ୍ତାରେ ଗଡୁଥିଲେ ଅଙ୍ଗନବାଡି ଦିଦି ପର୍ଯ୍ୟନ୍ତ। ଏଇ ଗତ ବର୍ଷ ମଧ୍ୟ ଅଙ୍ଗନବାଡି ଦିଦି ମାନେ ରାଜରାସ୍ତାରେ ଆପଣଙ୍କର ମାଣବସା ଗୁରୁବାର ପାଳନ କରୁଥିଲେ, ଶିକ୍ଷୟିତ୍ରୀ ମାନେ ମଧ୍ୟ କରୁଥିଲେ।
ସେଇଟା ତ ଦିଆଯାଇଛି। ଆପଣ ନବୀନ ପଟ୍ଟନାୟକଙ୍କ ଦରମା ଦେଇଛନ୍ତି, ବଜେଟରେ ତାଙ୍କ ପାଇଁ ଆଲୋକେସନ ଥିଲା, ଆପଣଙ୍କର ବଜେଟରେ ବି ନାହିଁ, ତାଙ୍କ ପାଇଁ ଦରମା ଦେଇବାକୁ ବଜେଟରେ ବି ନାହିଁ ଆପଣଙ୍କର ବୋଧହୁଏ।
ତେଣୁ ସେତେବେଳେ ଏଇ ବିଜେଡିର ନେତ୍ରୀ ମାନେ କୁଆଡେ ଥିଲେ ଆଜ୍ଞା? ଆଜି 6 ମାସ ସରକାରରେ ଯୋଉ ବଡ ବଡ ଚିତ୍କାର କରୁଛନ୍ତି ଆଜ୍ଞା, ସେତେବେଳେ ବିଜେଡିର ନେତ୍ରୀ ମାନେ କୁଆଡେ ଥିଲେ? ସେମାନେ କଣ ନ୍ୟାୟ ଦେଇଥିଲେ ଓଡିଶାର ମହିଳାମାନଙ୍କୁ?
ମୁଁ ଆପଣଙ୍କ ହାତ ଯୋଡିକି ଅନୁରୋଧ କରୁଛି, ଆପଣ ତାଙ୍କ ସମସ୍ୟା ସମାଧାନ କରନ୍ତୁ।
କହିପାରିବେ କି ବିଜେଡିର ନେତ୍ରୀ କଣ ନ୍ୟାୟ ଦେଇଥିଲେ ସେ ମହିଳାମାନଙ୍କୁ?
ଆପଣଙ୍କୁ ଲଜ୍ଜା ଲାଗିବା କଥା, ମହିଳାମାନେ ରାଜରାସ୍ତାରେ ଆଜ୍ଞା।
ନା, ଉର୍ମିଳା ମ୍ୟାଡାମ, ସେଇ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରୁଥିଲି ମ୍ୟାଡାମ।
24 ବର୍ଷ ସରକାରରେ କଣ ଦେଇଥିଲେ ନ୍ୟାୟ? ତେଣୁ ଆପଣ ମହିଳା ନେତ୍ରୀ ହିସାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରନ୍ତୁ ନାହିଁ, ବରଂ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସମାଧାନର ବାଟ ବାହାର କରନ୍ତୁ।
ସେମାନେ କାମ କଲେନି ବୋଲି ତ ଶାସନରୁ ଗଲେ, ସରକାରରୁ ଗଲେ, ଆପଣ ଆସିଲେ, ଆପଣ ଆସିକି ଯଦି ପୁଣି ଅଭିଯୋଗ କରିବେ କେମିତି ହବ? ଆପଣ କାହିଁ ଏବେ ଅଭିଯୋଗ କରୁଛନ୍ତି? ଆପଣ ବା ନିଜେ ସରକାରରେ।
ମ୍ୟାଡାମ ଦେଖନ୍ତୁ, ଆମେ ଅଭିଯୋଗ କରୁନାହୁଁ। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି, ବିଗତ 24 ବର୍ଷରେ ଯୋଉ ମହିଳାମାନେ ନ୍ୟାୟ ପାଇଥିଲେ ସେ ସମ୍ପର୍କରେ ଆପଣମାନଙ୍କୁ ପୁଣି ଥରେ ଅବଗତ କରାଉଛି। ମୋର କହିବାର କଥା, ମୋହନ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ସରକାର, 6 ମାସର ସରକାର, ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଏ ସରକାର ବଦ୍ଧପରିକର। କୌଣସି ଜାଗାରେ ମହିଳାମାନଙ୍କୁ ଅସମ୍ମାନ କଥା ତ କହିନାହାନ୍ତି। ତେଣୁ ଯେତେବେଳେ ବିଜୁ ଜନତା ଦଳର ସରକାର ଆଜି ସେଇ ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର ମହିଳାମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଏ କଥା ସ୍ୱୀକାର କରିବାକୁ ପଡିବ ଏବଂ ଏ କଥା ଯେ ପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି ତାହେଲେ ସମସ୍ୟାର ସମାଧାନ ମଧ୍ୟ ବାଟ ବାହାରି ପାରିବ ନାହିଁ। ତେଣୁ ମୋର ମଧ୍ୟ ଅନୁରୋଧ ଯେ ବିଜୁ ଜନତା ଦଳ ଅନ୍ୟାୟ କରିଛି, ନିଶ୍ଚିତ ଭାବରେ ଏ ସରକାର ସେ କଥାକୁ ଗୃହରେ ଆଲୋଚନା କରିଛନ୍ତି।
କିନ୍ତୁ ଯେଉଁ ମିଶନ ଭୋଟ ଆପଣ କହୁଥିଲେ, ମିଶନ ଶକ୍ତିକୁ ଉର୍ମିଳା ମ୍ୟାଡାମ, ବିଜେପି କହୁଥିଲା ନା ମିଶନ ଭୋଟ ବୋଲି, ତାକୁ ଯେତେବେଳେ ଆପଣ ଆପଣଙ୍କ ଭୋଟରେ ଟ୍ରାନଜିଟ୍ କଲେ, ଆମେ 2024ରେ ଦେଖିଲୁ ଏକଦମ ସତ୍ତା ପରିବର୍ତ୍ତନ ହେଇଗଲା, ଓଲଟ ଫେର କରିଦେଲେ ଆପଣମାନେ, ଏବଂ ସେଇ ମହିଳା ଭୋଟ ବି କୋଉଠି ନା କୋଉଠି ଅଧିକ ପଡିଲା ବିଜେପି ପାଇଁ। ସେଇ ମହିଳାମାନେ ଯେତେବେଳେ ଧାରଣାରେ ବସିଛନ୍ତି, ତାଙ୍କ ପାଇଁ ଆପଣ କଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ମୋର ସେ ମା ଭଉଣୀଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି।
ସେମାନଙ୍କ ପ୍ରତି ମୁଁ ମଧ୍ୟ ସମ୍ବେଦନଶୀଳ ଏବଂ ସେମାନଙ୍କର ଘଟଣା କିଭଳି ଭାବରେ ଠିକଣା ଢଙ୍ଗରେ ସମାଧାନ ହେଇପାରିବ, ଆମେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନନୀୟ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ମଧ୍ୟ କହିବୁ। କିନ୍ତୁ ସେଇ ମା ଭଉଣୀ ବା ଭଉଣୀ ଗୁରୁଜନ ମହିଳାମାନଙ୍କୁ ମୋର ବିନମ୍ର ଅନୁରୋଧ, କୌଣସି ରାଜନୈତିକ ଦଳର ହାତ ବାରିସି ହୁଅନ୍ତୁ ନାହିଁ। ସେମାନେ ନିଜେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଜାଣିଛନ୍ତି ଭୁଲ କୋଉଠି ରହିଛି। ତେଣୁ ଆଜି ବିଜେପି ସରକାରକୁ ଦୋଷ ଦେବା ପରିବର୍ତ୍ତେ ବରଂ ଆଲୋଚନା ପାଇଁ ବାଟ ତିଆରି କରନ୍ତୁ। କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖି ବା ରାଜନୈତିକ ଉଦ୍ଦେଶ୍ୟ ରଖି କାହାର କଥାରେ, କାହାର ପ୍ରରୋଚନାରେ ସେମାନେ ସାମିଲ ହୁଅନ୍ତୁ ନାହିଁ। ମୁଁ ଏତିକି ମାତ୍ର ସେମାନଙ୍କୁ ଅନୁରୋଧ କରିବି।
ବିଲକୁଲ, ଏବଂ ଏକଥା ମୁଁ ବି କହିବାକୁ ଚାହିଁବି, ଆଉ ଆପଣ ଏଲକେଜିରେ ନାହାନ୍ତି, ୬ ମାସର ସରକାର ହେଲାଣି, ଲୋକ ଆପଣଙ୍କୁ ସୁଯୋଗ ଦେଇଛନ୍ତି, କାହିଁକି ଆସୁ ଆସୁ ଆପଣ ମାଇଲଷ୍ଟୋନ କାମ ବି କରିଛନ୍ତି, ଚାରି ଦ୍ୱାର ଖୋଲିଛନ୍ତି, ସୁଭଦ୍ରା ଯୋଜନା ଆଣିଛନ୍ତି, ଏମଏସପି ବଢାଇଛନ୍ତି। ତ ସେ ଜାଗାରେ କୋଉଠି ନା କୋଉଠି ଆଉ ପୂର୍ବ ସରକାରକୁ ଦୋଷ ନ ଦେଇ ବରଂ ନିଜର ଦାୟିତ୍ୱ ତୁଲାଇବେ। ସେ ଜାଗାରେ ଅନୁପମା ମ୍ୟାଡାମ, ଆପଣଙ୍କ ପାଇଁ ମଧ୍ୟ ମୋର ଇଏ ପ୍ରଶ୍ନ ରହିବ ଯେ ଆପଣ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା ବୋଲି କାଳେ ଇଏ ରିନ୍ୟୁ କରିପାରିଲେନି, କିନ୍ତୁ ଏଭଳି ଯୋଜନା ସବୁ ଆଣୁଥିଲେ ଯେଭଳି ଭାବେ ବିଜେଡି ହାତକୁ ଭୋଟ ଯିବ, ଖାଲି ଯା ଏଇଟା ରିନ୍ୟୁ କରିପାରିଲେନି। ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅନୁପମାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ ବହୁତ ବହୁତ ଧନ୍ୟବାଦ ଉର୍ମିଳା ମ୍ୟାଡାମ ଆମ ସହିତ ଆଲୋଚନା କରିବା ପାଇଁ। ବିଜେଡି ନେତ୍ରୀ ଅନୁପମା ଦାସ ଥିଲେ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶନ ଶକ୍ତିର ଯେଉଁ ମହିଳାମାନେ ଧାରଣାରେ ବସିଛନ୍ତି ଏବଂ ଦରମା ୯ ମାସ ହେଲାଣି ପାଇନାହାନ୍ତି ବୋଲି ଧାରଣାରେ ବସିଛନ୍ତି, ତାକୁ ନେଇ ରାଜନୀତି ଆଜି ଜୋରଦାର ଦେଖିବାକୁ ମିଳିଥିଲା ବିଧାନସଭା ଭିତରେ। ଶୀତ ଋତୁରେ ମଧ୍ୟ ବିଧାନସଭାକୁ ଗରମ କରିଥିଲା ଆଜି ଏ ପ୍ରସଙ୍ଗ ଏବଂ ତାକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ପଲଟବାର କରିବାକୁ ମଧ୍ୟ ପଖା ପଛାଇ ନଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କହିଥିଲେ ଯେ ଆମେ ସମାଧାନର ସୂତ୍ର ବାହାର କରୁଛୁ ଏବଂ ଖୁବ୍ ଶୀଘ୍ର ତାଙ୍କ ସମସ୍ୟାର ସମାଧାନ ହେବ।